ପ୍ରାଣୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଝୁଲୁଛି ତାଲା, ନାହାନ୍ତି ପଶୁ ଡାକ୍ତର, ଖତ ଖାଉଛି ଉପକରଣ। ଇଏ ହେଉଛି ପିପିଲି ବ୍ଲକରେ ଥିବା ବିଭିନ୍ନ ପ୍ରାଣୀ ଚିକିତ୍ସାଳୟର ଚିତ୍ର। କେଉଁଠି ତାଲା ଝୁଲୁଛି ତ କେଉଁଠି ନାହାନ୍ତି ଡାକ୍ତର, ଯେଉଁଥିପାଇଁ ଏବେ ଚିନ୍ତାରେ ଗୋପାଳକ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ପିପିଲିର 25ଟି ବ୍ଲକରେ 22ଟି ପ୍ରାଣୀ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରିଛନ୍ତି। କିନ୍ତୁ ଗତ 3 ବର୍ଷରୁ ଅଧିକ ସମୟ ଧରି ପଶୁ ଡାକ୍ତରଙ୍କ ଅଭାବ ଯୋଗୁଁ ବର୍ଷ ବର୍ଷ ଧରି ଅଧିକାଂଶ ଚିକିତ୍ସାଳୟରେ ଝୁଲୁଛି ତାଲା। ଏବେ ଏହା ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଉପକରଣ ଗୁଡ଼ିକ ମଧ୍ୟ ଖତ ଖାଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ନ ଶୁଣିବାରୁ ବେସରକାରୀ ଭାବେ ବାହାରେ ଗୃହପାଳିତ ପଶୁଙ୍କ ଚିକିତ୍ସା କରାଉଛନ୍ତି ପିପିଲିବାସୀ।
ପ୍ରତି ମାସରେ ସେ ବି ଆସିକି ମାନେ ଚେକ୍ କରୁନାହାନ୍ତି ଡାକ୍ତର। ତାଙ୍କୁ ଆସିକି ଆମେ ଏଠି ଯେତେବେଳେ ଖୋଜିବୁ ନାହାନ୍ତି ଚାରିପଟ। ସରକାର ଯେଉଁ ଖର୍ଚ୍ଚ କଲେ କ'ଣ ଅବଶ୍ୟ ତା ବାଟରେ ସେ ରହୁଛନ୍ତି, ତାଙ୍କୁ ତ ସରପଞ୍ଚ ନୋମିନି ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ
ଡକ୍ଟର ଏଠି 3 ବର୍ଷ ହେଲା ବନ୍ଦ। ଆମେ ନେଉଛୁ ରୂପଦେଇପୁର। ରୂପଦେଇପୁର ଡକ୍ଟର କହୁଛି ଯେ ମୁଁ 3ଟା ସେଣ୍ଟର ନେଇଛି, ରୂପଦେଇପୁର, ନୂଆହାଟ, ଚନ୍ଦ୍ରାଦେଇପୁର। ତାଙ୍କୁ କହିକି ତେଲେ ମାଇଲେ ସୁଦ୍ଧା ସେ ବି କହୁଛନ୍ତି ଫୋନ୍ ନମ୍ବର ତ ଦୁଆରକୁ ଆଇଲେ ମଧ୍ୟ ପଇସା ବି ନେଉଛନ୍ତି।
25ଟି ପଞ୍ଚାୟତରେ 22 ଜଣ ପ୍ରାଣୀ ଚିକିତ୍ସା ନିରୀକ୍ଷକ ନିୟୋଜିତ ହେବା କଥା, କିନ୍ତୁ ପୁରା ପିପିଲି ବ୍ଲକରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ମାତ୍ର 7 ଜଣ ପଶୁ ଡାକ୍ତର ଅଛନ୍ତି। ଏପରି ସ୍ଥିତିରେ ସବୁ ଗୃହପାଳିତ ପଶୁଙ୍କ ଚିକିତ୍ସା କରିବା ସମ୍ଭବ ହେଉନାହିଁ। ଆଉ ଉତ୍ତମ ଚିକିତ୍ସା ଅଭାବରୁ ଗାଈଗୋରୁଙ୍କ ପ୍ରଜନନ ମଧ୍ୟ ହ୍ରାସ ପାଇବା ସହିତ ବଜବାଜିଆ, ଫାଟୁଆ, ସାହାଣା ଆଦି ରୋଗ ହେଉଛି। ଏପରିକି ଚିକିତ୍ସା ଅଭାବରୁ ବିଭିନ୍ନ ଗୃହପାଳିତ ପଶୁଙ୍କର ମୃତ୍ୟୁ ମଧ୍ୟ ହେଉଛି। ସେପଟେ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି, ମାତ୍ର 7 ଜଣ ଡାକ୍ତରରେ ସବୁ ବ୍ଲକକୁ ଚିକିତ୍ସା ଯୋଗାଇବା ସମ୍ଭବ ନୁହେଁ। ତେଣୁ ସରକାର ନୂଆ ନିଯୁକ୍ତି କରାଇଦେଲେ ଉତ୍ତମ ସେବା ଯୋଗାଇବା ସମ୍ଭବ ହେବ।
ଏ ବାବଦରେ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣାଯାଇଛି। ଯେଉଁମାନେ ଏଠି ଲୋକ ପ୍ରତିନିଧି ଅଛନ୍ତି, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଅଞ୍ଚଳରୁ, ସେମାନେ ଏହାକୁ ଦୃଢ଼ ଭାବରେ ଉପସ୍ଥାପନ କରିବା କଥା। ଯେଉଁ ଜାଗାରେ ସେ ବୋଧେ ହୁଏ ସେ ଜାଗାରେ କରିପାରିନାହାନ୍ତି। ତେଣୁ ଆଜି ଗୋ ସମ୍ପଦ ବିପଦରେ ପିପିଲିରେ।
ଭେଟନାରୀ ଡିସ୍ପେନ୍ସରୀ ଅଣ୍ଡରରେ ଆମର ପିପିଲିରେ ଗୋଟେ ଭେଟନାରୀ ଡିସ୍ପେନ୍ସରୀ ଅଛି ଆଉ 22ଟି ଲାଇଫ୍ ଷ୍ଟକ୍ ଏଡ୍ ସେଣ୍ଟର ଅଛି। ଆମର ଏଇ 22ଟି ଲାଇଫ୍ ଷ୍ଟକ୍ ଏଡ୍ ସେଣ୍ଟର ମଧ୍ୟରୁ 22 ଜଣ LI ରହିବା କଥା, କିନ୍ତୁ ତା ବଦଳରେ ଆମର ବର୍ତ୍ତମାନ 9 ଜଣ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କାମ କରୁଛନ୍ତି। ଆଉ ସେଇ 9 ଜଣଙ୍କୁ ନେଇକରି ଆମେ ସରକାରଙ୍କ ଯାହା ବି ପ୍ରୋଗ୍ରାମ ଚାଲିଛି, ଆମେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ, 100% ଆଚିଭମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ପଶୁ ଡାକ୍ତର ଅଭାବ କେବେ ଦୂର ହେବ ଏବଂ କେବେ ଏହି ନିରୀହ ପଶୁଙ୍କୁ ଉତ୍ତମ ଚିକିତ୍ସା ମିଳିପାରିବ, ସେ ଅପେକ୍ଷାରେ ରହିଛନ୍ତି ପିପିଲିବାସୀ। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।